ଟଙ୍କାକେ ନେଇକରି ଓଡ଼ିଶାବାସୀ ଅସନ୍ତୋଷ ପ୍ରକାଶ କରିଥିବା ସମୟାନେ ମୁଖ୍ୟମନ୍ତ୍ରୀ ଦେଇଛନ୍ ବହୁତ ବଡ଼ ପଦକ୍ଷେପ ନେଇଛନ୍, ଯେନ୍ଟାକି ଗୋଟେ ଟ୍ୱିଟରରେ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍। କାଣା କହିଛନ୍ ଆମର ଓଡ଼ିଶା ସରକାରକେ, ଆସନ୍ ସେ ବିଷୟରେ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ଲାଗି ପାଇପାରିବେ। ଏନ୍ତା ବି ଯଦି ଦେଖମୁ ତେବେ ତାହେଲେ ଭତ୍ତା ପଇସା, ଇ ଭତ୍ତା ପଇସା ଯାହାକି 80 ବର୍ଷରୁ ଉର୍ଦ୍ଧ୍ୱ ଲୋକକେ ଯେନ୍ମାନକେ ଦିଆଯାଉଛେ 3500 ଟଙ୍କା ବୋଲି ବଜେଟ୍ରେ ଘୋଷଣା ହେଲା, ସେ ଦିନଠାରୁ ଓଡ଼ିଶାବାସୀରେ ପୁରା ଛନକା ପଶିଛି ଆଜ୍ଞା। ଯାହାଦ୍ୱାରା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପ୍ରତିକ୍ରିୟା ରଖିଛନ୍ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ। ତ କାଣା କହିଛନ୍ ଆସନ୍ ଦେଖମା, ଦେଖିଲା ପରେ ଆପଣଙ୍କର ସବୁକିଛି ଜାଣିପାରିବେ। ତାର ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। କାଁ ଯେ ଦେଖନ୍, ଯେନ୍ ସମୟରେ ବି ଯେଦିନ ଅପଡେଟ୍ ଆସବା, ଆପଣମାନେ ସଠିକ୍ ସୂଚନା ଆପଣମାନେ ଦେଖବା ଲାଗି ପାଇପାରିବେ। ପହିଲା ଆମେ ଆଲୋଚନା କରୁଛୁ ଯେନ୍ଟାକି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଯାହାକି ଆପଣଙ୍କ ସାମ୍ନାରେ ପୋଷ୍ଟ କରିଛନ୍, ଆପଣମାନେ ଦେଖିପାରୁଥିବେ ସାମ୍ନାରେ। ବୟସ୍କଙ୍କ ଭତ୍ତା ବୃଦ୍ଧି ନେଇ ନିର୍ବାଚନ ସମୟରେ ବିଜେପି ପ୍ରତିଶ୍ରୁତି ଦେଇଥିଲା, ହେଲେ ବିଜେପିର ଏ କି ଭତ୍ତା ବୃଦ୍ଧି? ବଜେଟରେ ଏବେ କୁହାଯାଉଛି 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 80% ତାଠାରୁ ଅଧିକ କ୍ଷମ ବ୍ୟକ୍ତି ଏହି ବର୍ଦ୍ଧିତ ଭତ୍ତା ପାଇବେ। ତେବେ 60ରୁ 80 ବର୍ଷ ମଧ୍ୟରେ ଥିବା ବିଧବା, ଭିନ୍ନକ୍ଷମ ଏବଂ ଦୁଃଖୀ ଲୋକମାନେ କାହିଁକି ଏଥିରୁ ବଞ୍ଚିତ ହେବେ ବୋଲି ସିଧାସଳଖ ପ୍ରଶ୍ନ କରିଛନ୍। ଯଦି ଆମେ ସାଫ ସାଫ କଥା ହେମୁ, ତେବେ ତାହେଲେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଯାହାକି ଅଛନ୍, ସେମାନେ କେବଳ ଭତ୍ତା ପଇସା ପାଇବେ। ତାପରେ 80%ରୁ ଅଧିକ ଯେନ୍ମାନେ ବିକଳାଙ୍ଗ ଅଛନ୍, ସେମାନେ କେବଳ 3500 ଟଙ୍କା ଭତ୍ତା ପଇସା ପାଇବେ। ବାକି ଲୋକ କୁଆଡ଼େ ଗଲେ ବୋଲି ଯାହାକି ସିଧାସଳଖ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରଶ୍ନ ପଚାରିଛନ୍ ଆଜ୍ଞା। ଆର୍ ବି ସେ କହିଛନ୍, ବୟସ୍କଙ୍କ ପାଇଁ ଏ କେମିତି 3500 ଟଙ୍କା ଭତ୍ତା ବୃଦ୍ଧି, ନାମ ପରିବର୍ତ୍ତନକାରୀ ବଜେଟ୍ ନେଇ ବିଧାନସଭାରେ ମୋର ଅଭିଭାଷଣ ବୋଲି ଯେନ୍ଟାକି ମୁଖ୍ୟମନ୍ତ୍ରୀ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍। ଭତ୍ତା 3500 ଟଙ୍କା ବୃଦ୍ଧି ନେଇ ବିଜେପି ପ୍ରତିଶ୍ରୁତି ଦେଇଥିଲା। ଓଡ଼ିଶାରେ ପାଖାପାଖି 50 ଲକ୍ଷ ଭତ୍ତାକାରୀ ଅଛନ୍ତି। ବଜେଟରେ ବ୍ୟୟବରାଦ ଅନୁଯାୟୀ ଅତି କଷ୍ଟରେ 1 ଲକ୍ଷ ଭତ୍ତାକାରୀ ଏଥିରେ ସାମିଲ ହୋଇପାରିବେ। ଏଥିସହ 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ହୋଇଥିବା ବ୍ୟକ୍ତିଙ୍କୁ ଏହା ମିଳିବ ବୋଲି ଉଲ୍ଲେଖ କରାଯାଇଛି। ହେଲେ ବାକି 60ରୁ 80 ବର୍ଷ ବୟସ 39 ଲକ୍ଷ ହିତାଧିକାରୀ କ'ଣ କରିବେ, ଯେଉଁଥିରେ ବିଧବା, ଭିନ୍ନକ୍ଷମ ତଥା ଅନେକ ଅସହାୟକ ବ୍ୟକ୍ତି ଅଛନ୍ତି? ଯଦି ଏହି ହିସାବରେ ସାଫ ସାଫ କଥା ହେମୁ, ତେବେ ତାହେଲେ ମୁଖ୍ୟମନ୍ତ୍ରୀ ପ୍ରଶ୍ନ ପଚାରିଛନ୍ ଓଡ଼ିଶା ସରକାରକେ ଯେ 80 ବର୍ଷରୁ 60 ବର୍ଷ, ଆମର 60 ବର୍ଷରୁ 80 ବର୍ଷରୁ ବାକି ଲୋକ ଇନେ କାଣା କାଁଥି ଲାଗି ସେମାନେ ବଞ୍ଚିତ ହେଲେ ବୋଲି ସିଧାସଳଖ ପ୍ରଶ୍ନ ପଚାରୁଛନ୍ ଆଜ୍ଞା। ତ ଆଗାମୀ ଦିନରେ ନିହାତି ଭାବରେ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଇ ଉପରେ ନିହାତି ଆଲୋଚନା କରିକରି ନିହାତି ତାଙ୍କର ସୁଶାସନ ସୁବ୍ୟବସ୍ଥା କରିବ ବୋଲି ଆମେ ଆଶ କରୁଛୁଁ। ଯେହେତୁ ବହୁତ ସାରା ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛେ ଯାହାକି ଭତ୍ତା ଉପରେ, ଆର୍ ସମସ୍ତେ ଆମର ଓଡ଼ିଶାବାସୀ ପୁରା ଅସନ୍ତୋଷ ଅଛନ୍ ଭତ୍ତା ଉପରେ ନେଇକରି। କାଁ ଯେ 80 ବର୍ଷରୁ ଅଧିକା ବଞ୍ଚବାଟା ଆଜି ଡେଟ୍ରେ ବହୁତ ମୁସ୍କିଲ ଏ। ତାପରେ ରହିଲା ଆମର ଯେନ୍ ଭିନ୍ନକ୍ଷମ, 80%ରୁ ତ ସମସ୍ତେ ନାଇଁ ପାନ୍। ଯଦି ଜଣେ ଭିନ୍ନକ୍ଷମ ହେଲା ମିସ୍କେ ସେ କେବେ ବି କିଛି କାମ କରି ନାଇଁ ପାରେ। ତ ନିହାତି 50%ରୁ ଭିନ୍ନକ୍ଷମ ନେବା କଥା। ଏତ୍କି ମୁଇଁ ଆମର ଓଡ଼ିଶା ସରକାରକେ ମୁଇଁ ବିନତି କରୁଛେଁ। ତ ଆପଣ ଯଥାଶୀଘ୍ର ଆମର 50%ରୁ ଯେନ୍ମାନେ ବିକଳାଙ୍ଗ ଅଛନ୍, ସେମାନଙ୍କର ଲାଗି କିଛି କାର୍ଯ୍ୟାନୁଷ୍ଠାନ କରାଯାଉ, ତାଙ୍କୁ ବି 3500 ଟଙ୍କାରେ ସାମିଲ କରାଯାଉ। ତାର ସଙ୍ଗେ ସଙ୍ଗେ ଆମର ଯେନ୍ ବିଧବା ମା' ମାନେ ଅଛନ୍, ତାଙ୍କର ଲାଗି ବି ସୁଶାସନ ସୁବ୍ୟବସ୍ଥା କରାଯାଉ। ବିଧବା ମାନଙ୍କର ନିହାତି 3500 ଟଙ୍କା ଭତ୍ତା ବଢ଼ାବା ଦରକାର। ଯଦି କରୁଛନ୍, ସମସ୍ତଙ୍କୁ ସୁଶାସନ କରିବା ଦରକାର, ଯାହାକି ଆମେ ସମସ୍ତେ ସମାନ ରେଟ୍ରେ ପଇସା ପାଇବା ବୋଲେ ଆଗାମୀ ଦିନରେ ଆମର ଓଡ଼ିଶାବାସୀ ଉପକୃତ ହେଇପାରେ ବୋଲି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଜଣାଉଛୁ। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣମାନେ କାଣା ଭାବୁଛନ୍, ନିହାତି କମେଣ୍ଟ ସେକ୍ସନରେ ଜଣାବେ।